ନମସ୍କାର। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆମର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଆମେ ଜାଣିଛେ, ଆମ ରାଜ୍ୟ ଓଡ଼ିଶା କୃଷି ଉପରେ ବେଶ ନିର୍ଭରଶୀଳ। ଆମ ରାଜ୍ୟର ଅଧିକାଂଶ ବାସିନ୍ଦା କୃଷି ଏବଂ ଏହାର ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିଜର ଜୀବିକା ନିର୍ବାହ କରନ୍ତି। ଆମେ ଜାଣିଛେ ଯେ ଆମ ରାଜ୍ୟକୁ ଚାଷ ହିଁ ସମ୍ଭାଳିଥାଏ। ଚାଷ ଆମର ମେରୁଦଣ୍ଡକୁ ସୁଦୃଢ଼ କରିଥାଏ। ଚାଷ କାମରେ କେବଳ ପୁରୁଷମାନେ ନୁହନ୍ତି, ମହିଳାମାନଙ୍କର ଅବଦାନ ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଏହା ମାନିବାକୁ ହେବ। ମହିଳାମାନେ ଆଜି ସବୁ ଜାଗାରେ ଆଗରେ ପହଞ୍ଚିଛନ୍ତି। ଚାଷ କାମରେ ମଧ୍ୟ, ସିଧାସଳଖ ଚାଷ ହେଉ ବା ଏହାର ଯେକୌଣସି ସହଭାଗୀ କାର୍ଯ୍ୟ ଯେପରିକି ଜଳସେଚନ ହେଉ, ମହିଳାମାନଙ୍କର କାର୍ଯ୍ୟ ସେଥିରେ ମଧ୍ୟ ନିହାତି ରହିଛି। ଉନ୍ନତ ଚାଷ ଉତ୍ତମ ଜଳସେଚନ ଏବଂ ଜଳର ସୁଆବଣ୍ଟନ ଉପରେ ମଧ୍ୟ ନିର୍ଭର କରେ, ଯାହା ଉପରେ ମଧ୍ୟ ମହିଳାମାନଙ୍କର ଯଥେଷ୍ଟ ଦଖଲ ରହିଛି, ଦକ୍ଷତା ରହିଛି ଏବଂ ମହିଳାମାନେ ସେଇ କାର୍ଯ୍ୟରେ ମଧ୍ୟ ଆଗକୁ ଆଗେଇ ଆସିଛନ୍ତି। ଏହି ସବୁକୁ ନେଇକି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆଜିର ଆମର ବିଷୟବସ୍ତୁ ରହିଛି ସହଭାଗୀ ସେଚ ପରିଚାଳନା ଓ ଏଥିରେ ମହିଳାମାନଙ୍କର ଭୂମିକା। ଏହି ବିଷୟରେ କଥା ହେବା ପାଇଁ ଆଜି ଆମ ସହିତ ଦୁଇ ଜଣ ବିଶେଷଜ୍ଞ ଯୋଡ଼ି ହେଇଛନ୍ତି। ଆସନ୍ତୁ ତାଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା। ପ୍ରଥମେ ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗ ସେଚାଞ୍ଚଳ ଉନ୍ନୟନ ଓ ସହଭାଗୀ ସେଚ ପରିଚାଳନା ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଇଞ୍ଜିନିୟର ଶ୍ରୀ କ୍ଷୀରୋଦ କୁମାର ମହାନ୍ତ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଉପନିର୍ଦ୍ଦେଶିକା ଇଞ୍ଜିନିୟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାମନ୍ତରାୟ ମହୋଦୟ। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷ ବିଷୟରେ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଚାଷର ଆନୁଷଙ୍ଗିକ କାର୍ଯ୍ୟ, ଉତ୍ତମ ଜଳସେଚନ, ଜଳର ସୁଷମ ବଣ୍ଟନ କେତେ ଆବଶ୍ୟକ, ଆଜିର ଅଧ୍ୟାୟ ଶେଷରେ ହୁଏତ ଆପଣମାନେ ଏହା ବିଷୟରେ ମଧ୍ୟ ଯଥେଷ୍ଟ ଜ୍ଞାନ ଆହରଣ କରିପାରିବେ। ତେବେ ମୂଳ ବିଷୟକୁ ଯିବା ପୂର୍ବରୁ, ମହିଳାମାନଙ୍କ ଭୂମିକା ବିଷୟରେ ଆଲୋଚନା କରିବା ପୂର୍ବରୁ ଇଞ୍ଜିନିୟର କ୍ଷୀରୋଦ କୁମାର ମହାନ୍ତ ମହୋଦୟଙ୍କୁ ସାର୍ ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ଆମ ଦର୍ଶକଙ୍କ ପାଇଁ କହିବେ ସହଭାଗୀ ସେଚ ପରିଚାଳନାର ସଂଜ୍ଞା କ'ଣ?
ସହଭାଗୀ ସେଚ ପରିଚାଳନା ବା ପାର୍ଟିସିପେଟରୀ ଇରିଗେସନ ମ୍ୟାନେଜମେଣ୍ଟ କହିଲେ ଆମେ ସେଚାଞ୍ଚଳରେ ଥିବା କୃଷକମାନଙ୍କର ଅଂଶଗ୍ରହଣକୁ ବୁଝିଥାଉ। ସାଧାରଣତଃ ଜଳସେଚନ କର୍ମକର୍ତ୍ତାମାନଙ୍କ ଦ୍ୱାରା କରାଯାଇଥାଏ, କିନ୍ତୁ 1987 ମସିହାରେ କେନ୍ଦ୍ରୀୟ ସରକାର ବା ସେଣ୍ଟ୍ରାଲ ୱାଟର ପ୍ଲାନ୍ କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଥିରେ ସହଭାଗୀ ସେଚ ପରିଚାଳନାକୁ ଗୁରୁତ୍ୱ ଦିଆଗଲା। ସେହି କ୍ରମରେ 1995-96 ମସିହାରେ ଓଡ଼ିଶା ସରକାର ମଧ୍ୟ ଚାରୋଟି ପ୍ରକଳ୍ପ ଘୋଡ଼ାହାଡ଼, ଆଉଁଡ଼ି, ଡେରଜାଙ୍ଗ ଓ ଋଷିକୁଲ୍ୟା ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମରେ ଏହାକୁ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ କାର୍ଯ୍ୟକାରୀ କଲେ ଏବଂ ପ୍ରଥମ ୱାଟର ୟୁଜର ଆସୋସିଏସନ୍ ବା ଜଳ ବ୍ୟବହାରକାରୀ କୃଷକ ସଂଗଠନ ହିସାବରେ ତାକୁ କାର୍ଯ୍ୟକ୍ରମ କରାଗଲା। ଏହାର ସଫଳତା ହେବା ପରେ 2000 ମସିହାରେ ଏହି ଜଳ ବ୍ୟବହାରକାରୀ ସଂଗଠନକୁ ଓଡ଼ିଶାରେ ପାଣି ପଞ୍ଚାୟତ ବୋଲି ନାମକରଣ କରାଗଲା। ପାଣି ପଞ୍ଚାୟତ ନାମକରଣ କେବଳ ଓଡ଼ିଶାରେ ଅଛି ଏବଂ ଅନ୍ୟ ରାଜ୍ୟମାନଙ୍କରେ ଏହା ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛି। ତାକୁ ଏହି ପାଣି ପଞ୍ଚାୟତକୁ କାର୍ଯ୍ୟକାରୀ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଓ ପାଣି ପଞ୍ଚାୟତ ଅଧିନିୟମ 2002 ଏବଂ ପାଣି ପଞ୍ଚାୟତ ନିୟମାବଳୀ 2003 ଓଡ଼ିଶା ବିଧାନସଭାରେ ପାରିତ ହୋଇ ତାର ବୈଧାନିକ ପ୍ରାପ୍ତ ହେଲା। ଏହା ପରଠାରୁ ଏହି ଅଧିନିୟମ ଅନୁଯାୟୀ ଆମର ପାଣି ପଞ୍ଚାୟତ ନିର୍ବାଚନ, ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ସବୁ ଏହି ଅଧିନିୟମ 2002 ଅନୁଯାୟୀ କରାଯାଇଅଛି। ଏହା ଫଳରେ ଆମେ ବୃହତ, ମଧ୍ୟମ, କ୍ଷୁଦ୍ର ଓ ଉଠା ଜଳସେଚନ ଗୁଡ଼ିକରେ ଆମେ ପାଣି ପଞ୍ଚାୟତ ଗଠନ କରିପାରୁଛୁ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଏବଂ ବିସ୍ତୃତ ଭାବରେ କ୍ଷୀରୋଦ ସାର୍ ଆପଣ ଉତ୍ତର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କ ଆଡ଼କୁ ଆସିବି। ସାର୍ ଯେମିତି କହିଲେ, ଅଧିନିୟମ 2002 ଏବଂ ନିୟମାବଳୀ 2003 ଅନୁସାରେ ବିଧାନସଭାରେ ପାରିତ ହେଇଥିଲା ବିଲ୍। ତା ଆମର ପ୍ରଶ୍ନ, ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ, ତାହେଲେ ତା ପୂର୍ବରୁ ପାଣି ପଞ୍ଚାୟତର ଏଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ହେଉଥିଲା, ଜଳସେଚନର ପରିଚାଳନା କେମିତି ହେଉଥିଲା, ରକ୍ଷଣାବେକ୍ଷଣ କେମିତି ହେଉଥିଲା ଏବଂ ପାଣି ପଞ୍ଚାୟତ ଗଠନ ପରେ ସେଚ ପରିଚାଳନା ଏବଂ ତାର ରକ୍ଷଣାବେକ୍ଷଣ କେମିତି ହେଉଛି, ବିଶେଷ ଫରକ କ'ଣ ରହିଛି ମ୍ୟାଡାମ?
ଏକ ସୁନ୍ଦର ପ୍ରଶ୍ନଟି ପଚାରିଲେ ମ୍ୟାଡ଼ାମ। ଆମର ରାଜ୍ୟର ଜଳ ସମ୍ପଦ ବିଭାଗର ସମସ୍ତ ପାଣି ପଞ୍ଚାୟତକୁ ସୁଦୃଢ଼କରଣ କରିବା ପାଇଁକି ଆମର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ବା ଯେଉଁଟା ଆକ୍ଟ 2002 ଏବଂ ଓଡ଼ିଶା ପାଣି ପଞ୍ଚାୟତ ନିୟମାବଳୀ, ଯେଉଁଟାକୁ ଆମର ରୁଲ୍ 2003 କାର୍ଯ୍ୟକାରୀ କରୁଅଛି। ଆମର ଆବଶ୍ୟକ ଅନୁଯାୟୀ ଆମର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ବା ଯେଉଁଟାକୁ ଆମେ ଆକ୍ଟ 2002 କି କହୁଛେ, ସେଇଟା ଆମର 2008, 14 ଓ 23ରେ ସଂଶୋଧନ କରାଗଲା। ଏହାଦ୍ୱାରା କ'ଣ ହେଲା ନା ଆମର ସେଚିତ ଜଳ ପରିଚାଳନାରେ ଯେଉଁ କୃଷକ ଚାଷୀ ଭାଇମାନେ ବା ଜଳ ଉପଭୋକ୍ତାମାନେ, ସେମାନଙ୍କର ଗୋଟେ ଆଇନଗତ ବାଧ୍ୟତା ସେମାନେ ପାଇଲେ, ଯାହାକୁ ଆମେ ଏବେ କହୁଛେ ପିମ୍ ବା ପାର୍ଟିସିପେଟରୀ ଇରିଗେସନ ମ୍ୟାନେଜମେଣ୍ଟ, ଅଥବା ତାକୁ କୁହାଯାଉଛି ଆମର ସହଭାଗୀ ସେଚ ଜଳ ପରିଚାଳନା। ଆଚ୍ଛା, ଆମର ପାଣି ପଞ୍ଚାୟତ ଗଠନ ପୂର୍ବରୁ ଆମର ବିଭାଗୀୟ ଅଫିସର ମାନେ ପରିଚାଳନା କରୁଥିଲେ, ଯାହାଦ୍ୱାରା କି କ'ଣ ହେଉଥିଲା ନା ପ୍ରାକୃତିକ ଆମର ପ୍ରକଳ୍ପରେ କେତେ ଜଳସେଚନର ପରିମାଣ ଏବଂ କ୍ଷେତ୍ରୀୟ ଜଳସେଚିତର ପରିମାଣଟା ତାରତମ୍ୟ ଆସୁଥିଲା, ଡିଫରେନ୍ସ ଆସୁଥିଲା। ଆମେ ଆକ୍ଚୁଆଲ ପାଣିଟା ଜାଣିପାରୁନଥିଲେ।
କେତେ ପାଣି ଦିଆଯାଉଛି ଆଉ
କେତେ ପାଣି ଆମର ପ୍ରକଳ୍ପରେ ଅଛି, ସେଇଟା ଆମେ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ପାଣି ପଞ୍ଚାୟତ ଗଠନ କରାଗଲା, ସେତେବେଳେ ସେ ନିର୍ଦ୍ଦେଶ ଆମର ଯେତେବେଳେ ନିର୍ଦ୍ଦେଶ ବା ସବୁ ବିଚାର କରାଗଲା, ସେତେବେଳେ ଆମ ଚାଷୀ ଭାଇମାନଙ୍କର ଆଦେଶଟାକୁ ବା ତାଙ୍କ କଥାକୁ ଆମେ ମର୍ଯ୍ୟାଦା ଦେଲେ, ଯାହାଦ୍ୱାରା କି କ'ଣ ହେଲା, ସେମାନେ ତାଙ୍କ ଜଳ ସମ୍ପଦ ବିଭାଗକୁ ଆଉ ଜଳସେଚନ ପରିଚାଳନାକୁ ନିଜସ୍ୱ ଭାବ ଗୋଟେ ସୃଷ୍ଟି କଲା। ସେଇଟା ହେଲା ଗୋଟେ ବଡ଼ ପରିବର୍ତ୍ତନ ହେଲା। ଆଉ ଦ୍ୱିତୀୟତଃ ହେଲା ଆମର ଗୁରୁ ଦାୟିତ୍ୱ ଦିଆହେଇଛି, ଯୋଉଟାକି ଆମର ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ଓ ନିୟମାବଳୀରେ ସ୍ଥିରୀକୃତ ଅଛି। କିଏ କ'ଣ କରିବ ସେଇଟା ଆମର ଫିକ୍ସଡ। ଆମେ ସେଇଟା ଆମେ ଅଫିସର ମାନେ କ'ଣ କରିବେ ଆଉ ଏବଂ ପାଣି ପଞ୍ଚାୟତ ଓ ତାଙ୍କର ପ୍ରକଳ୍ପ କମିଟି, ଯୋଉଟା ଆମେ ପ୍ରୋଜେକ୍ଟ କମିଟି କହୁଛେ, ସେମାନେ କ'ଣ କରିବେ, ସେଥିରେ ସ୍ଥିରୀକୃତ, ଯାହାଦ୍ୱାରା ବାଣ୍ଟି ଦିଆଯାଇଛି, କିଏ କୋଉ କାମ କରିବେ ସେଇଟା, ଆମ ଜଳ ସମ୍ପଦ ବିଭାଗ କୋଉ କାମ କରିବ, ଆମର ପ୍ରୋଜେକ୍ଟ କମିଟି ବା ପାଣି ପଞ୍ଚାୟତ ମାନେ କ'ଣ କାମ କରିବେ, ସେଇଟା ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି।
ବାଣ୍ଟି ଦିଆଯାଇଛି।
ଯାହାଦ୍ୱାରା କି କ'ଣ କରାହେଲା ନା ଜଳର ସୁପରିଚାଳନା ହେଲା, ଆମର କେନାଲର ରକ୍ଷଣାବେକ୍ଷଣ ଠିକ୍ ହେଇପାରିଲା ଏବଂ ଆମର ମେନ୍ ହେଲା ତଳମୁଣ୍ଡ ଯାଇ ପାଣି ପହଞ୍ଚି ପାରିଲା।
ଆଜ୍ଞା, ଗୋଟେ ବଡ଼ ପାର୍ଥକ୍ୟ ଆସିଛି ତା ମାନେ ଆପଣଙ୍କ କହିବା ଅନୁସାରେ, ଯେତେବେଳେ ଅଧିନିୟମ ଆଉ ନିୟମାବଳୀ ନଥିଲା ସେତେବେଳେ ପରିସ୍ଥିତି କିଛି ଅଲଗା ଥିଲା, ଏବେ ଚାଷୀମାନେ ତାହାକୁ ନିଜର ଜଳ ଭାବିକି ସଂରକ୍ଷଣ
ନିଜର ଭାବିଲେ ହିଁ ଆମେ ସେଇଟା ଆଗେଇ ପାରିବା, ଠିକ ଅଛି।
ରକ୍ଷଣାବେକ୍ଷଣ ବି କରିବେ। Thank you madam. ବର୍ତ୍ତମାନ ମୁଁ ପୁଣି ଥରେ କ୍ଷୀରୋଦ ସାର୍ଙ୍କ ପାଖକୁ ଆସିବି। ସହଭାଗୀ ସେଚ ବିଷୟରେ ତ ଜାଣିଲେ, ଅଧିନିୟମ ବିଷୟରେ ବି ଜାଣିଲେ, ତାହେଲେ ଏଇ ସହଭାଗୀ ସେଚ ପରିଚାଳନାକୁ ହାତରେ ଧରି ଆମେ ଜଳର ସର୍ବୋତ୍ତମ ଉପଯୋଗ କେମିତି କରିପାରିବା ସାର୍?
ଦେଖନ୍ତୁ ମ୍ୟାଡ଼ାମ, ଜଳ ଗୋଟେ ଅମୂଲ୍ୟ ସମ୍ପଦ, ବହୁତ ମୂଲ୍ୟବାନ ସମ୍ପଦ ଏବଂ ଏହି ଜଳ ସବୁବେଳେ ଉପଲବ୍ଧ ହୁଏ ନାହିଁ। ସାଧାରଣତଃ ଜୁନ୍ 15 ତାରିଖ ଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏଇ 4 ମାସ ବର୍ଷା ଋତୁ ଯାହାକୁ କହୁ ଆମେ, ସେହି ସମୟରେ ଜଳ ଉପଲବ୍ଧ ହୁଏ ଏବଂ ଆମକୁ 12 ମାସ ଯାକ ସେହି ଉପଲବ୍ଧ ଜଳକୁ ଆମେ ଗଚ୍ଛିତ କରି ତାକୁ ସୁଚାରୁ ରୂପରେ ଯଦି ଆମେ ମାନେ କରିବା, ତାହେଲେ ତା'ର ସର୍ବୋତ୍ତମ ଉପଯୋଗ ହୋଇପାରିବ। ସେଥିପାଇଁ ଆମେ ଏଇ 4 ମାସରେ ଯାହା ଆମ ପାଖରେ ପାଣି ଉପଲବ୍ଧ ହେଲା ତାକୁ ଗଚ୍ଛିତ ରଖିବା ଏବଂ ଉପଯୁକ୍ତ ପ୍ଲାନ୍ କରିବା ବା ଯୋଜନା କରିବା। ସେ ଯୋଜନା ଗୁଡ଼ିକ କ'ଣ କରାଯିବ ନା, ଯେହେତୁ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆଜି ଆଲୋଚନା କରୁଛେ ଆମେ, ସେଥିରେ ଆମେ କୃଷି ଯେଉଁ କ୍ରପ୍ ପ୍ଲାନ୍, ସେଇଟାକୁ କ୍ରପ୍ ବେଶୀ ଯେମିତି ଧାନ କିମ୍ବା ଅନ୍ୟାନ୍ୟ ଧାନ ବ୍ୟତୀତ ଅନ୍ୟ ଚାଷ କେମିତି କରିହେବ, ତ ସେମିତି କ୍ରପ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ଦ୍ୱିତୀୟତଃ ଆପଣଙ୍କର ଗୋଟିଏ ନିର୍ଗମ ପଥ ବା ଗୋଟିଏ ଆଉଟଲେଟ୍ରେ ଗୋଟିଏ ପ୍ରକାର ଚାଷ କରିବେ, ଗୋଟିଏ ପ୍ରକାର ପାଣି ଉପଲବ୍ଧ ହେବା ଭଳିଆ ପାଣି ଯେମିତି ବ୍ୟବହାର କରିହେବ ସେମିତି ଚାଷ କଲେ ମ୍ୟାନେଜମେଣ୍ଟ ପାଇଁ, ୱାଟର ମ୍ୟାନେଜମେଣ୍ଟ ପାଇଁ ଆମକୁ ସୁବିଧା ହେବ। ଦ୍ୱିତୀୟତଃ ହେଉଛି କ୍ରପ୍ ପ୍ଲାନ୍ ପରେ ଆପଣଙ୍କର ପରିଚାଳନା ବା ୱାଟର ମ୍ୟାନେଜମେଣ୍ଟ କେମିତି କରାଯିବ, ଅର୍ଥାତ୍ ଆପଣଙ୍କ ଧରାଯାଉ କେତେ ପରିମାଣର ପାଣି କେଉଁ କେନାଲରେ ଯିବ, କେଉଁ ସମୟରେ ଯିବ, କେବେ ଗେଟ୍ ଖୋଲାଯିବ, କେବେ ଗେଟ୍ ବନ୍ଦ କରାଯିବ, ଇଏ ହେଉଛି ଦ୍ୱିତୀୟ ଜିନିଷ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତୃତୀୟରେ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଆମର ଯେଉଁ କେନାଲ ସିଷ୍ଟମ୍ ବା ଜଳସେଚନ ଆମର ମାନେ ସିଷ୍ଟମ୍ ଅଛି, ସେ ସିଷ୍ଟମର ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସଟାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। କାହିଁକିନା ଉତ୍ତମ ମେଣ୍ଟେନାନ୍ସ ଯଦି ନ ହେବ ତାହେଲେ ଆମର ଅପରେସନ୍ ମଧ୍ୟ ସେମିତି ଏଫେକ୍ଟିଭ ହେଇପାରିବ ନାହିଁ। ଏଇ ପ୍ଲାନିଂ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ, ଏଇ ତିନିଟା ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆଉ ଲାଷ୍ଟଲି ଆମକୁ ମିନିମମ୍ ଯେଉଁ ଲସ୍ ହେଉଛି, କନଭେୟାନ୍ସ ଲସ୍ ହେଉ କିମ୍ବା ଆମର ଡିଷ୍ଟ୍ରିବ୍ୟୁସନରେ ଲସ୍ ହେଉ, ଏ ଲସ୍ ଗୁଡ଼ାକ କେମିତି ମିନିମାଇଜ୍ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆଉ ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଆମେ ଅପବ୍ୟୟ ରୋକିବା ପାଇଁ ପଡ଼ିବ। ମାନେ ଅଯଥା ପାଣି ନଷ୍ଟ ନ କରିକି ଆମେ ତାକୁ ମ୍ୟାକ୍ସିମମ୍ କେମିତି ୟୁଟିଲାଇଜ୍ କରାଯାଇପାରିବ ପାଣିକୁ, ସେମିତି ବ୍ୟବସ୍ଥା କଲେ ତାର ସର୍ବୋତ୍ତମ ବ୍ୟବହାର କରିହେବ।
ସର୍ବୋତ୍ତମ ଉପଯୋଗ ଆମେ ଜଳର କରିପାରିବା। ମହିଳାଙ୍କ ଭୂମିକା ବିଷୟରେ ଆଜିର ଅଧ୍ୟାୟରେ ଆମେ ବିଷୟବସ୍ତୁ ରଖିଛେ। ଜଣେ ମହିଳା ଏକ୍ସପର୍ଟ ମଧ୍ୟ ଅଛନ୍ତି। ଯେମିତି ସାର୍ କହୁଥିଲେ ମ୍ୟାଡ଼ାମ କି ଯେଉଁ ରକ୍ଷଣାବେକ୍ଷଣରେ, ଆମର ଇମ୍ପ୍ଲିମେଣ୍ଟେସନରେ ସମସ୍ତ କାର୍ଯ୍ୟକ୍ରମ ଆମକୁ ଦେଖିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଖାଲି ଏମିତି ଗୋଟେ ବାକ୍ୟରେ ଆପଣଙ୍କଠୁ ଶୁଣିବାକୁ ଚାହିଁବି, ଭାରତୀୟ ମହିଳାମାନେ ଏମିତିରେ ବି ଅପବ୍ୟୟ କମ୍ କରନ୍ତି। ଆମେମାନେ ଖାଲି ବ୍ୟୟ କରୁ, ଅପବ୍ୟୟ ଜମା କରୁନୁ। ତେଣୁ ମହିଳାମାନଙ୍କ ଉପରେ ଆମର ଯଥେଷ୍ଟ ଭରସା ଅଛି ଯେ ଜଳ ରକ୍ଷଣାବେକ୍ଷଣରେ ସେମାନେ ଆଗଧାଡ଼ିରେ ନିଶ୍ଚିତ ରହିପାରିବେ ନା କ'ଣ କହୁଛନ୍ତି ଆପଣ?
ଆଜ୍ଞା ମ୍ୟାଡ଼ାମ, ସେଟା ତ ସୁନିଶ୍ଚିତ।
ଏଇଟା ଗୋଟେ ପ୍ରଶ୍ନର କଥା ନୁହେଁ।
ପ୍ରଶ୍ନର ନୁହେଁ।
ସେଇଥିରୁ ମୁଁ ବର୍ତ୍ତମାନ କ୍ଷୀରୋଦ ସାର୍ ଆପଣଙ୍କ ପାଖକୁ ଆସିବି। ଆମେ ପଞ୍ଚାୟତ ଅଧିନିୟମ ବିଷୟରେ ତ କଥା ହେଲେ, ବର୍ତ୍ତମାନ ପାଣି ପଞ୍ଚାୟତରେ ମହିଳାମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ତାଙ୍କୁ ଯେମିତି ପ୍ରଥମରୁ ମ୍ୟାଡାମ କହୁଥିଲେ କି କାମ ଗୁଡ଼ିକୁ ବାଣ୍ଟି ଦିଆଯାଇଛି, ସେମିତି ମହିଳାମାନଙ୍କୁ ବାଣ୍ଟିକି କିଛି ରୋଲ ଦିଆଯାଇଛି କି? ସେଇ ବିଷୟରେ ଆମେ ଟିକେ ବିସ୍ତୃତରେ ଜାଣିବା।
ଦେଖନ୍ତୁ ମ୍ୟାଡ଼ାମ, ପାଣି ପଞ୍ଚାୟତ ଅଧିନିୟମ 2002 ବା ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ 2002 ଯେତେବେଳେ ପାରିତ କରାଗଲା, ସେଥିରେ ମହିଳାମାନଙ୍କ ପାଇଁ କିଛି ବିଶେଷ ସୁବିଧା ଦିଆଯାଇ ନଥିଲା। କିନ୍ତୁ ତାକୁ ତେଣୁ କୌଣସି ସଦସ୍ୟ ବା ଏକ୍ଜିକ୍ୟୁଟିଭ କମିଟି ମେମ୍ବର ସେମିତି ମହିଳା ବିଶେଷ ସଦସ୍ୟ ନଥିଲେ। ତାକୁ ଦୃଷ୍ଟିରେ ରଖି ପାଣି ପଞ୍ଚାୟତ ଅଧିନିୟମ 2008ରେ ଗୋଟେ ସଂଶୋଧନ କରାଗଲା। ସେଥିରେ ଆମର ଏକ ତୃତୀୟାଂଶ, ଗୋଟେ ପାଣି ପଞ୍ଚାୟତର ଏକ ତୃତୀୟାଂଶର ନିର୍ବାହୀ ସଦସ୍ୟ ବା ଏକ୍ଜିକ୍ୟୁଟିଭ କମିଟି ମେମ୍ବର ସେମାନଙ୍କ ମହିଳାଙ୍କ ପାଇଁ ସଂରକ୍ଷଣ ରଖାଗଲା ବା ଏକ ତୃତୀୟାଂଶ ଚକ ମଧ୍ୟ ସଂରକ୍ଷଣ ରଖାଗଲା। ତାପରେ ଦେଖାଗଲା ଯେ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମଧ୍ୟ ଏତେ ସଂଖ୍ୟକ ଆସିପାରୁନାହାନ୍ତି। କାହିଁକି ନା ଆମର ପ୍ରାଇମେରୀ ମେମ୍ବରସିପ୍ ଯେଉଁଟା ଆମର ପାଣି ପଞ୍ଚାୟତର ମେମ୍ବର ହେବା ପାଇଁ ଭୂଧାରକ ହେବା ପାଇଁ ପଡ଼ିବ। ଯିଏ ଭୂଧାରକ ବା ଯାହା ନାଁରେ ପଟ୍ଟା ଥିବ, ସିଏ ହିଁ କେବଳ ହେଇପାରିବ। ତେଣୁ ଓଡ଼ିଶା ପାଣି ପଞ୍ଚାୟତ ଅଧିନିୟମ ସଂଶୋଧନ 2023ରେ କରାଗଲା। ସେଥିରେ ଆମର ପଟ୍ଟାରେ ଯେଉଁ ବ୍ୟକ୍ତିଙ୍କର ଥିବେ ନାଁ ଥିବ, ପ୍ଲସ୍ ତାଙ୍କର ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଯାକୁ ସଦସ୍ୟତା ପ୍ରଦାନ କରାଗଲା। ଏହା ଫଳରେ କ'ଣ ହେଲା ନା ଆମର ସଦସ୍ୟ ସଂଖ୍ୟା ମହିଳାମାନଙ୍କର 50% ସଦସ୍ୟ, ଆମର ପାଣି ପଞ୍ଚାୟତର ସଦସ୍ୟ ମହିଳାମାନେ ହେଇପାରୁଛନ୍ତି ଏବଂ ଡେଫିନେଟଲି ଏକ୍ଜିକ୍ୟୁଟିଭ କମିଟି ମେମ୍ବରର ମଧ୍ୟ ସଂଖ୍ୟା ବଢ଼ିବ, ଚକ କମିଟିରେ ବି ମହିଳାମାନଙ୍କ ସଂଖ୍ୟା ବଢ଼ିବ।
ଆଉ ଯେତେବେଳେ ସଂଖ୍ୟା ବଢିବ, ତାଙ୍କୁ ଦାୟିତ୍ୱ ମଧ୍ୟ ସେତିକି ଦେଇହବ, ଆଉ ଦାୟିତ୍ୱ ବି ସେମାନେ ତୁଲେଇବେ।
ଦାୟିତ୍ୱ ବଢ଼ିବ। ତୁଲେଇବେ।
ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆପଣଙ୍କ ଆଡ଼କୁ ଆସିବି। ଓଡ଼ିଶାରେ ବର୍ତ୍ତମାନ କେତୋଟି ପାଣି ପଞ୍ଚାୟତ ଗଠିତ ହେଇଛି, କାର୍ଯ୍ୟକ୍ରମ ବି କାର୍ଯ୍ୟକ୍ଷମ ଅଛି? ତା ସହିତ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଯଦି କିଛି ପାଣି ପଞ୍ଚାୟତ ଅଛି, ତାର ଟିକେ ଉଦାହରଣ ଦେବେ।
ପ୍ରଥମତଃ ଆମେ ଦେଖିବା କେତେଟା ପାଣି ପଞ୍ଚାୟତ, ଆମର ଓଡ଼ିଶାରେ କେତେ ପାଣି ପଞ୍ଚାୟତ ଅଛି ଆଉ କେତେ କାର୍ଯ୍ୟକ୍ରମ ଅଛି। ଓଡ଼ିଶାରେ ଆମର ପ୍ରଥମ କୁହାଗଲା ଆମର ତ ବୃହତ, ମଧ୍ୟମ, କ୍ଷୁଦ୍ର ଓ ଉଠା ଜଳସେଚନ ଏବେ ଅଛି। ଆଚ୍ଛା, ଆମର ଓଡ଼ିଶାରେ ବୃହତ ଆଉ ମଧ୍ୟମରେ 2700 ପାଣି ପଞ୍ଚାୟତରୁ ଆମର 1700 ପାଣି ପଞ୍ଚାୟତ କାର୍ଯ୍ୟକ୍ଷମ। ଆଉ ସେହିପରିକା ଆମର କ୍ଷୁଦ୍ରରେ 2740ରୁ ଆମର 2100 ପାଣି ପଞ୍ଚାୟତ କାର୍ଯ୍ୟକ୍ଷମ। ସେହିପରି ଉଠା ଜଳସେଚନର 33,809ରୁ ଆମର 31,000 32,000 ପାଣି ପଞ୍ଚାୟତ କାର୍ଯ୍ୟକ୍ଷମ କରୁଛି। ମୋଟାମୋଟି କହିବାକୁ ଗଲେ ଆମର 39 ବା 39,000 ପାଣି ପଞ୍ଚାୟତରୁ ଆମର 37,000 ପାଣି ପଞ୍ଚାୟତ ଏବେ କାର୍ଯ୍ୟକ୍ରମ କରୁଛି। ଆପଣ ଯୋଉଟା କହିଲେ କି ଆମର ମହିଳା ପାଣି ପଞ୍ଚାୟତ ଅଛି କି, ହଁ, ଆମର ବହୁତ ସାରା ମହିଳା ପଞ୍ଚାୟତ।
ବହୁତ ଖୁସିର କଥା।
ବହୁତ ଖୁସିର କଥା। ଆମେ ଏକ ଏନା ଜଳନ୍ତ ଉଦାହରଣ ଦେଖିବା। ଯେମିତିକି ଆମର ଓଡ଼ିଶାରେ ଅନୁଗୁଳ ଜିଲ୍ଲାର ମା ହିଙ୍ଗୁଳା ପାଣି ପଞ୍ଚାୟତ, ସେହିପରି ଆମର ରେତର ମଧ୍ୟମ ଜଳସେଚନ ପରିଚାଳନାରେ ଆମର ଯେମିତିଆ ମା ମାଣିକେଶ୍ୱରୀ ପାଣି ପଞ୍ଚାୟତ, ସେହିପରି ଆମର ବୃହତ ଋଷିକୁଲିଆର ଶ୍ରୀ ଶ୍ରୀ ରଘୁନାଥ ଜୀଉ ପାଣି ମହିଳା ପାଣି ପଞ୍ଚାୟତ ଏବଂ ଉଠା ଜଳସେଚନର ମା ଜାଗୁଳାଇ ପାଣି ପଞ୍ଚାୟତ, ଯେଉଁଥିରେ କି ଆମର ମହିଳାମାନେ ହିଁ ସଭ୍ୟ, ସେଥିରେ ଆଉ ପୁରୁଷ ନାହାନ୍ତି। ସେଟା ସ୍ପେସିଫିକ ଆମର ମହିଳା ପାଣି ପଞ୍ଚାୟତ।
ଏଇଟା ବହୁତ ବଡ କଥା। ମ୍ୟାଡାମ।
ବଡ଼ କଥା ଆଜ୍ଞା। ତାପରେ ଆମର ତ ଓଡ଼ିଶାରେ ପୁରୁଷ ପ୍ରାଧାନ୍ୟ ରାଜ୍ୟ। ପୁରୁଷ ପ୍ରାଧାନ୍ୟ ଅନୁସାରେ ବି ଆମର ମହିଳାମାନେ ବି କିଛି କମରେ ନାହାନ୍ତି।
କମ୍ ନୁହନ୍ତି।
ଯେପରିକି ଆମର ଚାଷୀ ହଉ କିମ୍ବା ଆମର ସ୍ୱାସ୍ଥ୍ୟ ହଉ କିମ୍ବା ରୋଷେଇବାସରେ ହଉ, ସେମାନଙ୍କର ଭୂମିକା ବହୁତ ହିଁ ରହିଛି। ଯେମିତିକି ଆମର ଏବେ ଦେଖିବା, ଆମେ କହିବାକୁ ଗଲେ ଯେମିତି ଆମର ପରିଚୟ, ଆମର ଯେମିତି ସାର୍ କହିଲେ କି ଆମର 2002 ଯେଉଁ ଅଧିନିୟମରେ ଆମର 2023ଟାକୁ ଆମର ସଂଶୋଧନ କରାହେଇଛି, 2002 ଆକ୍ଟଟାକୁ ଆମର 2023ରେ ସଂଶୋଧନ କରାହେଲା, ଯାହାଦ୍ୱାରା କି ଆମର ମହିଳାମାନେ ବହୁତ ଆସିଗଲେ। ଆମର ଏବେ ସେଇଟା କ'ଣ କରି ଆମର ଯେହେତୁ ଆମର ଓଡ଼ିଶାକୁ ଏବେ ନାରୀ ସଶକ୍ତିକରଣ କରିବା ପାଇଁ ହେଲେ ଆମର ମହିଳାମାନେ ହିଁ ଜଳର ମିତବ୍ୟୟିତା ସୃଷ୍ଟି କରିବେ, ସେମାନେ କେମିତି ଅଳ୍ପ ପାଣିରେ କେମିତି ତାଙ୍କର ସବୁ ଆମର କାର୍ଯ୍ୟ କରିହେବ, ଯାହାଦ୍ୱାରା କି ଆମର ସବୁ କାର୍ଯ୍ୟ ଯଦି ମହିଳାମାନେ ଜଗିଦେଲେ ତାହେଲେ ଆମର ସବୁ ଜଳର ବି ମଧ୍ୟ ଠିକ୍ ସମାବଣ୍ଟନ ହେଇପାରିବ। ଆମେ ଦେଖୁଛେ କି ଯେମିତି ମେଟ୍ରୋପଲିଟାନ ସିଟିଜରେ, ଯେମିତି ବାଙ୍ଗାଲୋର, ଚେନ୍ନାଇରେ ତାଙ୍କର ଭୂତଳ ଜଳ କମିବାକୁ ଆସିଲାଣି। ସେଥିଲାଗି ଆମେ ସଂକ୍ଷେପରେ କହୁଛେ, ୱାଟର କନଜର୍ଭ, ଲାଇଫ୍ ପ୍ରିଜର୍ଭ। ସେଇଭଳିକା ଯଦି ଆମେ ଜଳକୁ ଅପ୍ଟିମମ୍ ୟୁଜ୍ କରିବା, ତାହେଲେ ଆମର ଚାଷର ଅଭିବୃଦ୍ଧି ଘଟିବ। ଚାଷର ଅଭିବୃଦ୍ଧି ଘଟିଲେ ଚାଷୀର ଉନ୍ନତି ହେବ। ଚାଷୀର ଉନ୍ନତି ହେଲେ ଦେଶ ବା ଆମ ରାଜ୍ୟର ପ୍ରଗତି ହେବ। ତାପରେ ବି ମୁଁ କହିବାକୁ ଚାହୁଁଛି, ନିଜର ଭଲ ପାଇଁ ବା ନିଜର କେନାଲର ରକ୍ଷଣ ପାଇଁ କି ନିଜ ଭଲ ପାଇଁ, ନିଜ କେନାଲର ଅଭିବୃଦ୍ଧି ବା ନିଜର ଦକ୍ଷତା ବଢ଼ିବା ପାଇଁ ଆସ ଆମେ ମହିଳା ପାଣି ପଞ୍ଚାୟତ ହାତ ମୁଠାରେ ଆମେ ତାକୁ ରଖିବା। ପାଣି ପଞ୍ଚାୟତ।
ବହୁତ ସୁନ୍ଦର ଭାବରେ କହିଲେ ଆପଣ। ମାନେ ଯୋଉ ଆମର ମହିଳା ଦର୍ଶକ ମାନେ ଦେଖୁଥିବେ, ସେମାନେ ନିଶ୍ଚିତ ଆଜି ଉତ୍ସାହିତ ହେବେ। ଆଉ ଯୋଉମାନେ ସେଚ ପରିଚାଳନାରେ ଏଇ ପର୍ଯ୍ୟନ୍ତ ଭାଗିଦାରୀ ନେଇନାହାନ୍ତି, ସେମାନେ ଆଗେଇ ଆସନ୍ତୁ ଆଉ ନିଶ୍ଚିତ ହାତ ଯୋଡ଼ନ୍ତୁ। ୟା ସହିତ ବର୍ତ୍ତମାନ ଆମେ ଟିକେ ଚାଷ ଉପରକୁ ଆସିବା ସାର୍ ଆଉ ମ୍ୟାଡାମ। ଖରିଫ ଫସଲ, ରବି ଫସଲ ଆମେ ସମସ୍ତେ ଜାଣିଛେ, ପିଲାଟି ବେଳରୁ ପାଠ ମଧ୍ୟ ପଢିଛେ, ଆପଣମାନେ ସେଥିରେ ଏକ୍ସପର୍ଟ। ତେଣୁ କିଛି ପ୍ରଶ୍ନ ଦର୍ଶକଙ୍କ ତରଫରୁ ମୋର ପାଖରେ ରହିଛି। ଜଳର ସର୍ବୋତ୍ତମ ଉପଯୋଗ ପାଇଁ ଆମେ ଜାଣିଛେ ଉପଯୁକ୍ତ ପ୍ଲାନିଂ ଦରକାର, ଯୋଜନା ଦରକାର। ଖରିଫ ଚାଷ ପାଇଁ ପାଣି ପଞ୍ଚାୟତ ତରଫରୁ କିଏ ଆଉ କିପରି ପ୍ଲାନିଂ କରନ୍ତି, ମୁଁ ଲକ୍ଷ୍ମୀପ୍ରିୟା ମ୍ୟାଡାମ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଜ୍ଞା, ଆମର ଖରିଫ ପ୍ଲାନିଂ ପୂର୍ବରୁ, ଆମର ଖରିଫ ଚାଷ ପୂର୍ବରୁ ଏକ ମାସ ପୂର୍ବରୁ ଆମର ପାଣି ପଞ୍ଚାୟତ ମାନେ କ'ଣ କରନ୍ତି ନା ଗୋଟେ ଜେନେରାଲ ବଡି ବା ସାଧାରଣ ନିକାୟ କମିଟି ଅନୁଷ୍ଠିତ ହୁଏ, ଯେଉଁଥିରେ କି ଆମର ଫସଲ ଖସଡ଼ା କିମ୍ବା କ୍ରପ୍ ପ୍ଲାନିଂ, ସେଇଥିରେ ଆମର ଜଳ ବିଭାଗୀୟ ଏବଂ କୃଷି କର୍ମଚାରୀମାନଙ୍କୁ ନେଇକି ସ୍ଥିରୀକୃତ କରାଯାଏ। ଆଚ୍ଛା, ଆମର ସମସ୍ତ ଜଳ ପ୍ରକଳ୍ପରେ କେତେ ବୃଷ୍ଟିପାତ ଆମର, ସେଇଟାକୁ ଆମେ ସ୍ପେଶାଲ ରିଲିଫ ଆମର ପାଣିପାଗ ବା ସ୍ପେଶାଲ ରିଲିଫ କମିଶନରୁ ଆମର ସେଇଟା ସଂଗ୍ରହଣ କରିବା, କେତେ ଡାଟା ଆମର କେତେ ବର୍ଷ କେତେ ହେଇଛି, ସେୟାକୁ ନେଇକି ଆମେ କ୍ରପ୍ ପ୍ଲାନିଂ କରିବା। ତାପରେ ସ୍ଥିରୀକୃତ ଯେଉଁ ଆମେ କରିଲେ, ସ୍ଥିରୀକୃତ ଫସଲ ଖସଡ଼ା କଲେ, ତା ପାଇଁ କେତେ ପାଣି ଦରକାର, କେଉଁ ସମୟରେ ଆମର ପାଣି ଯିବ, ୱାଟର ସିଡ୍ୟୁଲିଂ କେମିତି ହେବ, ସେଇଥିରେ ଆମେ କେମିତି ଜଳ ପରିଚାଳନା କରିବା କେନାଲରେ, ସେଇଟା ଆମର କରାଯାଏ।
ଆଜ୍ଞା, ତ ଖରିଫ ଫସଲ ବିଷୟରେ କଥା ହେଲା ପରେ ଆସିବା ବର୍ତ୍ତମାନ ସାର୍ ରବି ଫସଲ ଆଡ଼କୁ। କ୍ଷୀରୋଦ ସାର୍, ଆପଣଙ୍କୁ ପଚାରିବା, ଯେତେବେଳେ ଆମେ ରବି ଫସଲ ପାଇଁ ପ୍ଲାନ୍ କରୁ, ମ୍ୟାଡାମ ଆପଣ ଖରିଫ ବିଷୟରେ କହିଲେ, ରବି ଫସଲ ଆଡ଼କୁ ଯଦି ଆସିବା ତାହେଲେ ଖରିଫ ଚାଷ ଠାରୁ ରବି ଫସଲଟି କିପରି ଭିନ୍ନ, ୟା ପାଇଁ ପାଣି ପଞ୍ଚାୟତର ଖସଡ଼ା କିପରି ପ୍ରସ୍ତୁତ କରାଯାଏ?
ଭଲ ପ୍ରଶ୍ନଟି ପଚାରିଲେ, କାହିଁକିନା ଖରିଫ ପ୍ଲାନ୍ ଏବଂ ରବି ପ୍ଲାନ୍ ଭିତରେ ଟିକେ ଡିଫରେନ୍ସ ରହୁଛି ଏବଂ ରବି ପ୍ଲାନ୍ ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନା ରବି ସମୟରେ ପ୍ରାୟତଃ ବର୍ଷା ହେଇନଥାଏ। ତା ଡିସେମ୍ବର 15ରୁ ଆମର ଏପ୍ରିଲ 15 ପର୍ଯ୍ୟନ୍ତ ଆମର ରବି ଚାଷ କରାଯାଏ। ତେଣୁ ଏହି ସମୟରେ ବର୍ଷା ପ୍ରାୟ ହେଇନଥାଏ। ତେଣୁ ଆମେ ଯେତେବେଳେ ପ୍ଲାନ୍ କରିବା ମାସକ ପୂର୍ବରୁ, ଆମର ରବି ଋତୁ ଆରମ୍ଭ ହେବାର ମାସକ ପୂର୍ବରୁ ଆମର ସାଧାରଣ ଜେନେରାଲ ମ୍ୟାଡ଼ାମ୍ ଯେମିତି କହିଲେ, ଜେନେରାଲ ବଡି ବୈଠକ ବସିବ, ସେଥିରେ ଆମର କ୍ରପ୍ ପ୍ଲାନ୍ କରାଯିବ। ଏଥିରେ ପ୍ରାୟତଃ ପ୍ରଥମରେ ହେଲା ଆମର ୱାଟର ଆଭେଲେବୁଲ୍ କେତେ ଅଛି ପ୍ରକଳ୍ପରେ, ଆମର କେତେ ପାଣିକୁ ନେଇକି ଆମେ ପ୍ଲାନ୍ କରିବା, ସେଇଟା ହେଲା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ବଡ଼ ପାର୍ଥକ୍ୟ ହେଉଛି ସେଇଟା।
ସେଇଟା ଯେ ଆମର ଆଭେଲେବୁଲ୍ ୱାଟର କେତେ ଅଛି, ଆମ ପାଖରେ ରିସୋର୍ସ କେତେ ଅଛି, ତାକୁ ନେଇକି ନେବା ପାଇଁ ହେଲେ ପ୍ରଥମରେ ଆମେ ଜଳଭଣ୍ଡାରରେ କେତେ ଆମର ପାଣି ଅଛି, ପ୍ଲସ୍ ଆମ ଜଳଭଣ୍ଡାର ଭିତରକୁ କେତେ ପାଣି ପ୍ରବେଶ କରୁଛି, ତାକୁ ଦୁଇଟା ଯାକ ଆକଳନ କରିବା ପାଇଁ ପଡ଼ିବ। ଆଉ ରେନଫଲ୍ ଯେତେବେଳେ ଆମେ କନସିଡର କରିବା, ରେନଫଲ୍ ବର୍ଷା ଦିନ ଶୀତ ଦିନରେ ଯଦିଓ ବି ଥରେ ଦୁଇଥର ହେଇଥାଏ, କିନ୍ତୁ ଆମେ କନସିଡର କରିନଥାଉ, କାହିଁକି ନା ହେଇପାରେ ନ ହେଇପାରେ, ତାପରେ ଭରସା ନାହିଁ।
ଭରସା ନାହିଁ।
ତେଣୁ ଯଦି ହେଇଗଲା ଭଲ କଥା, ତାହେଲେ ଆମର ଆଉ କିଛି ପାଣି ବଳକା ରହିଯିବ। ତେଣୁ ଏଇଟା ହେଲା ମୁଖ୍ୟ ଜିନିଷ। ତାପରେ ତେଣୁ ଏଇ ପ୍ଲାନ୍ ହେଇଗଲା ପରେ, ପ୍ରଥମ ପ୍ଲାନ୍ ହେଇଗଲା ପରେ ତାକୁ ସିଡ୍ୟୁଲ୍ କରାଯାଏ, ମାନେ କେମିତି କେଉଁ ଟାଇମ୍ରେ ଦିଆଯିବ, କେଉଁ ସମୟରେ ଦିଆଯିବ, କେଉଁ କେନାଲକୁ କେତେ ପାଣି ଦିଆଯିବ, ସେଟାକୁ ଆମେ ସିଡ୍ୟୁଲ୍ କହୁ। ସେଇ ସିଡ୍ୟୁଲ୍ଟାକୁ ପାଣି ପଞ୍ଚାୟତରେ ଆପ୍ରୁଭ୍ ହେଲା ପରେ ପ୍ରୋଜେକ୍ଟ କମିଟିରେ ମଧ୍ୟ ଆପ୍ରୁଭ୍ ହୁଏ। ସେଟା ଚାଷୀମାନଙ୍କୁ ବହୁତ ଆଗରୁ ଜଣାଇ ଦିଆଯାଇଥାଏ, ଯେଉଁ ତାରିଖରେ ପାଣି ଛଡ଼ା ହେବ, ଖଲାସ କରାହେବ ଏବଂ କେଉଁ ତାରିଖରେ ବନ୍ଦ କରାଯିବ, ସେଇଟା ପ୍ରଥମରୁ ଚାଷୀମାନଙ୍କୁ ଜଣାଇ ଦିଆଯାଇଥାଏ। ଏବଂ ଏ ପାକ୍ଷିକ ଭିତରେ ବା 15 ଦିନ ଭିତରେ କେତେ ପାଣି ଦିଆଯିବ ତାଙ୍କ ଏରିଆକୁ, ସେଇଟା ମଧ୍ୟ ସେମାନଙ୍କୁ ମାନେ ସ୍ପେସିଫାଇ କରାଯାଏ।
ଆଜ୍ଞା, ସେଇ ହିସାବରେ ସେମାନେ ପ୍ରଥମରୁ କାମ ଆରମ୍ଭ କରିବେ, ନହେଲେ ପୁଣି ଜଳାଭାବ
ଏବଂ ଏଇଠି ଗୋଟେ ଡିଫରେନ୍ସ ହେଉଛି, ମାନେ ଆପଣଙ୍କର ରବି ପ୍ଲାନ୍ ଖରିଫ ପ୍ଲାନ୍ ଭିତରେ, ରବି ପ୍ଲାନ୍ରେ ଆମେ ଧାନକୁ ଆଦୌ ଗୁରୁତ୍ୱ ଦେବା ନାହିଁ ବା ଧାନ ଫସଲକୁ ଆଦୌ ଗୁରୁତ୍ୱ ଦେବା ନାହିଁ। ଅଣଧାନ ଫସଲ ଯଥା ମୁଗ, ବିରି, ମାନେ ଆପଣ ସୋରିଷ, ପନିପରିବା, ଏସବୁ ଜିନିଷ ଯେଉଁଥିରେ ଅଳ୍ପ ପାଣିରେ ବେଶୀ ଫସଲ ହେଇପାରିବ, ବେଶୀ ଏରିଆ ହେଇପାରିବ, ବେଶୀ ଚାଷୀ ଉପକୃତ ହେଇପାରିବେ, ସେମିତି ପ୍ଲାନିଂଟା ହେବ।
କେନାଲ ପରିଚାଳନାର ଉଦ୍ଦେଶ୍ୟ କ'ଣ? ୟାର ଉତ୍ତର ଆମେ ମ୍ୟାଡାମ ଦୁଇ ତିନିଟି ଧାଡ଼ିରେ ନେବୁ।
ପ୍ରଥମ ହେଲା ଆମର ସ୍ଥିରୀକୃତ ଜଳରାଶି ସ୍ଥିରୀକୃତ ସମୟରେ କେମିତି ପହଞ୍ଚିବ ପାଣି ପଞ୍ଚାୟତ, ସେଇଟା ହେଲା ଆମର ପରିଚାଳନାର ମେନ୍ ମୁଖ୍ୟ। ଆମେ ଯେଉଁ ପାଣି ପଞ୍ଚାୟତ ମାନଙ୍କର ଆମେ ଯେଉଁ ଫସଲ ଖସଡ଼ା କରୁଛେ ବା କ୍ରପ୍ ପ୍ଲାନିଂ କରୁଛେ, ସେଇ କ୍ରପ୍ ପାଇଁ ଆମର କେତେ ପାଣି ଦରକାର, କେଉଁ ଟାଇମ୍ରେ ପାଣି ଦରକାର, ସେଇଟା ହେଉଛି ପରିଚାଳନାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ହେଉଛି ଆମର ଜଳର ସମବଣ୍ଟନ, ମାନେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ, ଯୋଉଟା ଉପର ଯେତିକି ଉପର ମୁଣ୍ଡ ଚାଷୀ ଯେତିକି ପାଇବେ, ତଳ ମୁଣ୍ଡ ମଧ୍ୟ ସେତିକି ପାଇବା ଦରକାର। ତାପରେ ହେଉଛି ଆମର ଆକସ୍ମିକ ବୃଷ୍ଟିପାତ ଯୋଉଟା ହେଉଛି, ତାହାକୁ ନଜରରେ ରଖି ଆମର କେନାଲର ପରିଚାଳନା କରିବା।
କରାଯାଏ।
ଆଉ ଗୋଟେ ହେଲା ଆମର ଚତୁର୍ଥ ହେଲା କୋଉଟା କ'ଣ ନା ପାଣି ପଞ୍ଚାୟତକୁ ଆମର ଜଳର ସମବଣ୍ଟନ, ଜଳର ତାଙ୍କର ଡିଟେଲ୍ସ ଆମର କେମିତି ଇକ୍ୱାଲିବୁଲ ଡିଷ୍ଟ୍ରିବ୍ୟୁସନ ହେବ, ତା ବିଷୟରେ ଆମର।
ସେଇଠୁ ମ୍ୟାଡାମଙ୍କଠୁ ମୁଁ କ୍ଷୀରୋଦ ସାର୍ଙ୍କ ପାଖକୁ ଆସିବି। ସାର୍, କେମିତି କଲେ ଶେଷ ଭାଗର ଚାଷୀମାନଙ୍କୁ ସମାନ ଜଳ ମିଳିବ?
ହଁ, ଏଇଟା ଭଲ ପ୍ରଶ୍ନଟେ ଆପଣ ପଚାରିଛନ୍ତି। କାହିଁକିନା ଶେଷ ଭାଗ ଚାଷୀମାନେ ହିଁ ସବୁବେଳେ ପାଣିରୁ ହଇରାଣ ହୁଅନ୍ତି, ପାଣି ପାଇବାରୁ ବଞ୍ଚିତ ହୁଅନ୍ତି ଆଉ ସବୁବେଳେ ମଧ୍ୟ ତାଙ୍କର ହିଁ ଅସୁବିଧା ହେଇଥାଏ।
ହଇରାଣ
ତେଣୁ ୟାର ଆମେ ପ୍ରାୟ ପାଣି ବା ୱାଟର ସପ୍ଲାଇଟା କରାଯାଏ କଣ୍ଟିନ୍ୟୁଅସ୍। ଦୁଇ ପ୍ରକାର ୱାଟର ସପ୍ଲାଇ କରାଯାଏ। କଣ୍ଟିନ୍ୟୁଅସ୍ ୱାଟର ସପ୍ଲାଇ କରାଯାଏ, ଆଉ ଗୋଟେ ହେଲା ଟର୍ନ କରାଯାଏ ବା ଫିକ୍ସେସନ୍ କରିକି ପାଳି ପାଳି କରିକି ଯେଉଁଟା କରାଯାଏ, ଯେଉଁଟା ରୋଟେସନ୍ ଆକାରରେ କରାଯାଏ।
ପାଳି କରି ଦିଆଯାଏ।
ତ କଣ୍ଟିନ୍ୟୁଅସ୍ ସପ୍ଲାଇରେ ତଳକୁ ପାଣି ଯାଇପାରେ ନାହିଁ। ତେଣୁ ସେଥିପାଇଁ ଆମ ରୋଟେସନରେ ପାଣି ଯଦି କରିବା, ଅର୍ଥାତ୍ ଗୋଟିଏ ପ୍ରକଳ୍ପରେ ଧରାଯାଉ ଗୋଟିଏ କେନାଲରୁ 20ଟା ମାଇନର ଡିଷ୍ଟ୍ରିବ୍ୟୁଟାରୀ ବାହାରିଛି, ତାହେଲେ ଆମେ ଇକ୍ୱାଲି ଭାଗ କରିଦେବା, 10 10 ଭାଗ କରିଦେଲେ, ଏଇ ଗୋଟିଏ 10ଟା ମାଇନରକୁ ଯଦି ଆପଣଙ୍କର 7 ଦିନ ପାଣି ଦେଲେ, ପୁଣି ଆର 10ଟାକୁ ଆଉ 7 ଦିନ ପାଣି ଦେଲେ, ଏମିତି ପାଳି କରିଦେଲେ କ'ଣ ହେବ? ଆପଣଙ୍କର ଯେଉଁ କ୍ୟାରିଂ କାପାସିଟି ବା ମେନ୍ କେନାଲରେ ଯଦି ଆପଣଙ୍କ ପ୍ରବାହ କ୍ଷମତା ଯଦି ହ୍ରାସ ପାଇଯାଇଛି ବା କମ୍ ହେଇଯାଇଛି, ତଥାପି ଆମର ଯେହେତୁ ଅଳ୍ପ ବା ଅଧା କେନାଲରେ ଆମେ ପାଣି ଦେଉଛୁ, ତେଣୁ ଆମେ ତାଙ୍କର ଯେଉଁ ମାଇନର କେନାଲ ବା ଡିଷ୍ଟ୍ରିବ୍ୟୁଟରୀ କେନାଲରେ ଫୁଲ୍ ସପ୍ଲାଇ ଲେଭେଲ୍ ମେଣ୍ଟେନ୍ କରିପାରିବା। ଫୁଲ୍ ସପ୍ଲାଇ ଲେଭେଲ୍ ମେଣ୍ଟେନ୍ କଲେ ଆପଣଙ୍କ ଆଉଟଲେଟ୍କୁ ପାଣି ଯିବ ଏବଂ ତଳ ମୁଣ୍ଡ ପର୍ଯ୍ୟନ୍ତ ପାଣି ଯିବ। ତାପରେ ଯେମିତି ଆମେ କେନାଲ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯେମିତି ଆମେ ରୋଟେସନ୍ କଲେ, ସେମିତି ଆଉଟଲେଟ୍ ଭିତରେ ବା ଚକ ଭିତରେ ମଧ୍ୟ ଆପଣଙ୍କର ବାରାବନ୍ଦୀ ସିଷ୍ଟମରେ ପାଳି କରିକି, ସେଥିପାଇଁ ଆପଣ ଫିକ୍ସ କରିବେ, ଟାଇମ୍ ଫିକ୍ସ କରିବେ, ଡେଟ୍, ତାପରେ ଡେଟ୍ ଫିକ୍ସ କରିବେ, ଡ୍ୟୁରେସନ୍, ଏସବୁ ଜିନିଷ ଫିକ୍ସ କରିକି ଚାଷୀମାନଙ୍କୁ ଆଗୁଆ ଜଣାଇଦେବେ।
ସାର୍, ଗୋଟିଏ ଶେଷ ପ୍ରଶ୍ନ ରହିବ, ସରକାରୀ ଅନୁଦାନ କ'ଣ ରହିଛି?
ସରକାରୀ ଅନୁଦାନ ତ ଆମର ଅଛି, ଯୋଉଟାକି କହୁଛନ୍ତି ଆମ ଅନୁଦାନ ରାଶି ବା ଗ୍ରାଣ୍ଟିନେଟ୍ ଯୋଉଟା ଆମେ କୁହାଯାଉଛି।
ଆଜ୍ଞା ଆଜ୍ଞା
ଯଦି ଗୋଟେ ପାଣି ପଞ୍ଚାୟତର 75 ଭାଗ୍ୟ ସଦସ୍ୟ ଥାନ୍ତି, ତାହେଲେ ସେମାନେ ଗ୍ରାଣ୍ଟିନେଟ୍ ନେବା ପାଇଁ କି ଯୋଗ୍ୟ। ଆଚ୍ଛା, ପ୍ରଥମ ବର୍ଷ ଆମର କ'ଣ କରାଯାଏ ନା ହେକ୍ଟର ପିଛା 100 ଟଙ୍କା ଦିଆଯାଏ, ଯେଉଁଥିରେ 15% ଆମର ପ୍ରକଳ୍ପ କମିଟିକି ଯାଏ, ଆଉ ଯେତକ ରହିଲା ସେଟା ଆମ ପାଣି ପଞ୍ଚାୟତକୁ ଦିଆହେଲା। ଦ୍ୱିତୀୟ ବର୍ଷ ଅନୁସାରେ ଦ୍ୱିତୀୟ, ତୃତୀୟ, ଚତୁର୍ଥରୁ ଆମର ସଦସ୍ୟମାନଙ୍କର ଦେଖିକି ଆମେ ପାଣି, ଧର 90% ସଦସ୍ୟ ରହିଲେ, ତାହେଲେ ଆମେ ହେକ୍ଟର ପିଛା 90 ଟଙ୍କା ଦେବା। ସେଇଭଳି ତାପରେ ପଞ୍ଚମ ବର୍ଷ ଠାରୁ ପରବର୍ତ୍ତୀ ସମୟ ଯାଏଁ ଆମର ଜଳକର ବା ୱାଟର ଟ୍ୟାକ୍ସ କଲେକ୍ସନ ଅନୁସାରେ ଆମର ଅନୁଦାନ ରାଶି ଦିଆଯିବ। ଆଚ୍ଛା, ଅନୁଦାନ ରାଶି ତ ନେଲେ, ଆମେ ଯେତିକି ନବା ତାର ତ ପୁଣି ଖର୍ଚ୍ଚଟା ଦେଖେଇବା ନା। ଯଦି ସେଇ ୟୁସି ଆମେ ନ ଦେବା, ତାହେଲେ ଆମେ ପରବର୍ତ୍ତୀ ସମୟରେ ଯୋଗ୍ୟ ହେଇପାରିବା ନାହିଁ ଗ୍ରାଣ୍ଟିନେଟ୍ ନେବା ପାଇଁକି। ଆଚ୍ଛା, ଗ୍ରାଣ୍ଟିନେଟ୍ ତ ନେଲେ, ଗ୍ରାଣ୍ଟିନେଟ୍ ନେଇକି ଆମେ କି କି କାମ କରୁଛେ, ପାଣି ପଞ୍ଚାୟତ ମାନେ କୋଉ କାମ କରୁଛନ୍ତି? ସେଇ ଗ୍ରାଣ୍ଟିନେଟ୍ ନେଇକି ଆମର ଦଳ ସଫା କରିବା ବା ଅନାବନା ଘାସ କେନାଲ ପାଖରୁ ସଫା କରିବା, ସଟର ମରାମତି କରିବା, ତା ଲାଇନିଂ କରିବା, ଏଇଭଳି ନେଇକି ଆମର ସରକାରଙ୍କ ଠାରୁ ପାଣି ପଞ୍ଚାୟତ ମାନେ ଉପକୃତ ହେଉଛନ୍ତି।
ତାହେଲେ ସେଚ ପରିଚାଳନା ପାଇଁ ଯେଉଁ ପାଣି ପଞ୍ଚାୟତ ଗଠନ କରାଯାଇଛି, ତା ପାଇଁ କ'ଣ ଅଧିନିୟମ ରହିଛି ତା ବିଷୟରେ ଜାଣିଲେ, ନିୟମାବଳୀ ବିଷୟରେ ଜାଣିଲେ, ଯାହା ସଂଶୋଧିତ ଆଇନ ଆସିଛି ତା ବିଷୟରେ ମଧ୍ୟ ଜାଣିଲେ। ଖୁସିର କଥା, ମହିଳାମାନଙ୍କ ଭୂମିକା ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ମହିଳାମାନଙ୍କର ସଦସ୍ୟତା ବଢ଼ିଛି, ସଂଖ୍ୟା ବଢ଼ିଲେ ମହିଳାମାନେ ଡିସିଜନ ମେକିଂ ବା ନିଷ୍ପତ୍ତି ନେବାରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଯେହେତୁ ସରକାରୀ ଅନୁଦାନ ରହିଛି, ତେଣୁ ସେଥିପାଇଁ ଆମର ଚାଷୀ ଭାଇମାନଙ୍କୁ ଏବଂ ତାଙ୍କର ଯେଉଁମାନେ ପରିବାରର ମହିଳା ସଦସ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ନିହାତି ଭାବରେ ସାହାଯ୍ୟ ମିଳିବ ଆଗକୁ ଯିବା ପାଇଁ। ଦର୍ଶକ ବନ୍ଧୁ, ମହିଳାମାନେ ବର୍ତ୍ତମାନ ଜଳଠାରୁ ଆରମ୍ଭ କରି ସ୍ଥଳ, ଆକାଶ ପ୍ରତ୍ୟେକ ସ୍ଥାନରେ ପହଞ୍ଚି ସାରିଛନ୍ତି। ଯେତେବେଳେ ଚାଷ ଉପରେ ଆମ ରାଜ୍ୟର ମେରୁଦଣ୍ଡ ରହିଛି, ଚାଷ ଉପରେ ଆମ ରାଜ୍ୟ ନିର୍ଭରଶୀଳ, ସେତେବେଳେ ମଧ୍ୟ ମହିଳାମାନେ ଆହୁରି ଅଧିକା ସଂଖ୍ୟାରେ ଆଗେଇ ଆସିବା ଦରକାର। ଚାଷୀ ଭାଇମାନଙ୍କ ସପୋର୍ଟରେ ଠିଆ ହେଇ ହାତରେ ହାତ ଯୋଡ଼ି ଯେତେବେଳେ ସେଚ ପରିଚାଳନାରେ ମହିଳାମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ସେତେବେଳେ।
ଚାଷ କାମ ମଧ୍ୟ ଆହୁରି ଆଗକୁ ଯିବ, ଉତ୍ପାଦ ମଧ୍ୟ ବଢ଼ିବ। ଆଶା କରୁଛୁ ଆଜିର ଏଇ ଯେଉଁ ବିଷୟବସ୍ତୁ ରହିଛି, ସହଭାଗୀ ସେଚ ପରିଚାଳନା ଏବଂ ଏଥିରେ ମହିଳାମାନଙ୍କର ଭୂମିକା, ଆପଣଙ୍କ ମନକୁ ଛୁଇଁଛି। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆମ ସହିତ ଯୋଗ ଦେଇଥିବା ବିଶେଷଜ୍ଞ ଇଞ୍ଜିନିୟର ଶ୍ରୀ କ୍ଷୀରୋଦ କୁମାର ମହାନ୍ତ ସାର୍ ଏବଂ ଇଞ୍ଜିନିୟର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାମନ୍ତରାୟ ମହୋଦୟା ମ୍ୟାଡ଼ାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆଜିର ଆମର କାର୍ଯ୍ୟକ୍ରମର ବିଷୟବସ୍ତୁ ଆପଣଙ୍କ ଜୀବନରେ ଯେକୌଣସି ମୁହୂର୍ତ୍ତରେ କାମରେ ନିଶ୍ଚିତ ଆସିବ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ମୁଁ ଉପସ୍ଥାପିକା ଶୋଭନା ଆପଣଙ୍କ ଗହଣରୁ ବିଦାୟ ନେବି। ନମସ୍କାର।
ନମସ୍କାର।
ପାଣି ପଞ୍ଚାୟତ ଦେଇଛି ଦାୟିତ୍ୱ, ନାରୀଙ୍କୁ କରି ସଶକ୍ତ। ସବୁ ନିଷ୍ପତ୍ତିରେ, ନିୟମ ନୀତିରେ ରହିବ ଆମ କର୍ତ୍ତୃତ୍ୱ। ସୁପରିଚାଳନା ଜଳର କରିବା, ଜମା ଖର୍ଚ୍ଚ ସବୁ ବୁଝି ବୁଝାଇବା। ପାଣି ପଞ୍ଚାୟତ ଆମର। ପୁରୁଷ ସଭ୍ୟଙ୍କ ହୋଇ ସମକକ୍ଷ ଆଣିବା ପ୍ରଗତି କୃଷିର।
ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ପ୍ରସାରିତ।